ଓମାନର ସାଲା ବନ୍ଦରରେ ଡ୍ରୋନ୍ ଆକ୍ରମଣ। ତୈଳ ସଂରକ୍ଷଣ ଥିବା ଷ୍ଟୋରେଜରେ ଡ୍ରୋନ୍ ଆକ୍ରମଣ ହୋଇଛି। ଇଏ ଓମାନର ସାଲା ବନ୍ଦରରେ ଇରାନ ଆକ୍ରମଣ କରିଛି। ଓମାନର ସାଲା ବନ୍ଦରରେ ଡ୍ରୋନ୍ ହମଲା କରିଛି ଇରାନ। ତୈଳ ସଂରକ୍ଷଣ ଥିବା ଷ୍ଟୋରେଜରେ ଡ୍ରୋନ୍ ଆକ୍ରମଣ ହୋଇଛି। ଏଥିରେ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ରପ୍ତାନୀ ପାଇଁ ଉଦ୍ୟମ ହେଉଥିବା ବେଳେ ଏହି ଆକ୍ରମଣ ହୋଇଛି ବୋଲି କୁହାଯାଇଛି। ଇରାନ ପକ୍ଷରୁ କୁହାଯାଇଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ଆମେରିକା କିମ୍ବା ତାଙ୍କ ସହଯୋଗୀ ଦେଶକୁ ଯୋଗାଇ ଦିଆଯିବ ନାହିଁ। ଏହି ଅଞ୍ଚଳରେ ଅଧିକ ସଂଘର୍ଷ ଜାରି ରହିଲେ ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ବ୍ୟାରେଲ ପିଛା $200 ହୋଇଯିବ ବୋଲି ଚେତାବନୀ ଦେଇଛି ଇରାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ତୈଳ ଦର ବ୍ୟାରେଲ ପିଛା ଏବେ $119ରୁ ଅଧିକ ହୋଇଛି। ପୁଣି ଥରେ କହୁଛୁ, ଓମାନର ସାଲା ବନ୍ଦରରେ ଡ୍ରୋନ୍ ହମଲା ହୋଇଛି। ତୈଳ ସଂରକ୍ଷଣ ଥିବା ଷ୍ଟୋରେଜରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଏଥିରେ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ରପ୍ତାନୀ ପାଇଁ ଉଦ୍ୟମ ହେଉଥିବା ବେଳେ ଏହି ଆକ୍ରମଣ କରାଯାଇଛି। ଓମାନର ସାଲା ବନ୍ଦରରେ ଡ୍ରୋନ୍ ଆକ୍ରମଣ। ତୈଳ ସଂରକ୍ଷଣ ଥିବା ଷ୍ଟୋରେଜରେ ଡ୍ରୋନ୍ ଆକ୍ରମଣ ହୋଇଛି। ଇଏ ଓମାନର ସାଲା ବନ୍ଦରରେ ଇରାନ ଆକ୍ରମଣ କରିଛି। ଓମାନର ସାଲା ବନ୍ଦରରେ ଡ୍ରୋନ୍ ହମଲା କରିଛି ଇରାନ। ତୈଳ ସଂରକ୍ଷଣ ଥିବା ଷ୍ଟୋରେଜରେ ଡ୍ରୋନ୍ ଆକ୍ରମଣ ହୋଇଛି। ଏଥିରେ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ରପ୍ତାନୀ ପାଇଁ ଉଦ୍ୟମ ହେଉଥିବା ବେଳେ ଏହି ଆକ୍ରମଣ ହୋଇଛି ବୋଲି କୁହାଯାଇଛି। ଇରାନ ପକ୍ଷରୁ କୁହାଯାଇଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ଆମେରିକା କିମ୍ବା ତାଙ୍କ ସହଯୋଗୀ ଦେଶକୁ ଯୋଗାଇ ଦିଆଯିବ ନାହିଁ। ଏହି ଅଞ୍ଚଳରେ ଅଧିକ ସଂଘର୍ଷ ଜାରି ରହିଲେ ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ବ୍ୟାରେଲ ପିଛା $200 ହୋଇଯିବ ବୋଲି ଚେତାବନୀ ଦେଇଛି ଇରାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ତୈଳ ଦର ବ୍ୟାରେଲ ପିଛା ଏବେ $119ରୁ ଅଧିକ ହୋଇଛି। ପୁଣି ଥରେ କହୁଛୁ, ଓମାନର ସାଲା ବନ୍ଦରରେ ଡ୍ରୋନ୍ ହମଲା ହୋଇଛି। ତୈଳ ସଂରକ୍ଷଣ ଥିବା ଷ୍ଟୋରେଜରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଏଥିରେ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ରପ୍ତାନୀ ପାଇଁ ଉଦ୍ୟମ ହେଉଥିବା ବେଳେ ଏହି ଆକ୍ରମଣ କରାଯାଇଛି।